ଶବ ସଂସ୍କାର ପରେ ରିପୋର୍ଟ ଆସୁଛି କରୋନା ପଜିଟିଭ। କରୋନା ଯାଞ୍ଚରେ ଅହେତୁକ ବିଳମ୍ବ ଏବଂ ଚିକିତ୍ସାରେ ଅବହେଳା ପାଇଁ ଅନେକ ମୃତ୍ୟୁମୁଖରେ ପଡୁଛନ୍ତି, ଯାହା ସଂକ୍ରମଣ ବ୍ୟାପିବାର ଭୟ ରହିବା ସହ ସରକାରଙ୍କ କରୋନା ମୁକାବିଲାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଏମିତି ଏକ ରିପୋର୍ଟ ଆସିଛି ଯାହା ଚିନ୍ତା ବଢ଼ାଇଛି। ଭଞ୍ଜନଗରର ଜଣେ ବନ ବିଭାଗ କର୍ମଚାରୀ ଜ୍ୱର ଓ କାଶରେ ପୀଡ଼ିତ ଥିଲେ। କରୋନା ଲକ୍ଷଣ ଜଣାପଡ଼ିବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଗତ 12 ତାରିଖରେ ନିଜର ଟେଷ୍ଟ କରାଇଥିଲେ, କିନ୍ତୁ ରିପୋର୍ଟ ଆସିବାରେ ବିଳମ୍ବ ହୋଇଥିଲା। 3 ଦିନ ମଧ୍ୟରେ ରିପୋର୍ଟ ଆସିଯିବ ବୋଲି କୁହାଯାଇଥିଲେ ମଧ୍ୟ ଆସିନଥିଲା। ଫଳରେ ଗୁରୁତର ଅବସ୍ଥାରେ ସମ୍ପୃକ୍ତ ବନ ବିଭାଗ କର୍ମଚାରୀ ବସନ୍ତ ମହାନ୍ତିଙ୍କର 21 ତାରିଖରେ ମୃତ୍ୟୁ ଘଟିଛି। ବସନ୍ତଙ୍କ ମୃତ୍ୟୁ ପରେ ପରିବାର ଲୋକେ ବିଧି ମୁତାବକ ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ବଡ଼ କଥା ହେଲା, ଶବ ସଂସ୍କାର କରି ଘରକୁ ଫେରିବା ବେଳେ ବସନ୍ତ କରୋନାରେ ସଂକ୍ରମିତ ଥିଲେ ବୋଲି ରିପୋର୍ଟ ଆସିଥିଲା। କରୋନା ପଜିଟିଭ ରିପୋର୍ଟ ଆସିବା ପରେ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ସ୍ୱାବ ରିପୋର୍ଟ 10 ଦିନ ପରେ ଆସିବାରୁ ଉତ୍ତମ ଚିକିତ୍ସା ନ ପାଇବାରୁ ବସନ୍ତଙ୍କର ମୃତ୍ୟୁ ହୋଇଛି। ପ୍ରଶାସନର ଏଭଳି ଅବହେଳା ପାଇଁ ବାପାଙ୍କ ଜୀବନ ଚାଲିଗଲା ବୋଲି କହିଛନ୍ତି ବସନ୍ତଙ୍କ ପୁଅ ଦିଗନ୍ତ।
ଯେଉଁଠି ବ୍ରହ୍ମପୁର ଆଇସୋଲେସନ ଆଇସିୟୁ ୱାର୍ଡରେ ତାଙ୍କୁ 3 ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରାଗଲା। 3 ଦିନ ଭିତରେ ଆମର ପରିବାର ବର୍ଗ ଯେଉଁମାନେ ପରିଚୟ ଲୋକ ଥିଲେ, ସେମାନେ ବି ଭେଟିବା ପାଇଁ ଆସିଛନ୍ତି। କେମାନେ କାହିଁକି ନା ସେମାନେ ଜାଣିନାହାନ୍ତି ଯେ ତାଙ୍କର ପଜିଟିଭ୍ ଅଛି, କାହିଁକିନା ଆମେ ବି ଜାଣୁ, ଆମକୁ କୌଣସି ରିପୋର୍ଟ ବି ଦିଆହେଇନି। ତାପରେ ସେମାନେ ଆସିକି ମିଶିକି ଯାଇଛନ୍ତି। ତାପରେ ଯେତେବେଳେ ତାଙ୍କ ମାନେ ଦେହାନ୍ତ ହେଲା 3 ଦିନ ପରେ, ମାନେ 21 ତାରିଖ ରାତି 12ଟା 40ରେ ଆମେ ନେଇକି ଆସିଲୁ। 22 ତାରିଖ ଦିନ ସକାଳୁ ଏଇଠି ପହଞ୍ଚିଲୁ। 22 ତାରିଖ ଦିନ ସକାଳୁ ପୁଣି ଏଇଠି ଆମର ଯେଉଁ ସାହି ଭାଇ ଯେଉଁମାନେ ନିଜ ଲୋକ ପରିଚୟ ଲୋକ ଅଛନ୍ତି, ସେମାନେ ଗୋଟେ କିଛି ନହେଲେ 15ରୁ 20 ଜଣ କି ଅଧିକା ତାଠୁ ହେବେ, ସେତିକି ଲୋକ ଆମ ସହିତ ମିଶିକି ଗଲେ। କାହିଁକିନା ସେମାନେ ବି ଜାଣିନାହାନ୍ତି ଯେ ୟାଙ୍କର ରିଜଲ୍ଟ କ'ଣ, ପଜିଟିଭ୍ ନା ନେଗେଟିଭ୍। ସେମାନେ ଭାବିଛନ୍ତି ଯେ ନେଗେଟିଭ୍ ବୋଲି, ଯେଉଁଦ୍ୱାରା ସେମାନେ ବି ଆସିଲେ, ମିଶିଲେ। ଶବଦାହ କରିବା ପାଇଁ ଯେତେବେଳେ ନେଲୁ, ତାପରେ ଆମର ଲୋକାଲ ଯେଉଁ ତହସିଲଦାର ଅଛନ୍ତି, ସିଏ ଆମକୁ ସେତେବେଳେ ଆସିକି କହୁଛନ୍ତି ଯେ ଆପଣଙ୍କର ପଜିଟିଭ୍ ଥିଲେ ଆପଣ କେଉଁ ହିସାବରେ ଆପଣ ଶବଦାହ କରିବା ପାଇଁ ଆଣିଛନ୍ତି? ତ ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆମେ ଜାଣିବୁ କେମିତି? ପ୍ରଶାସନ ଜଣେଇଲା କି? ଜଣେଇନି। ଏଥିପାଇଁ ଦାୟୀ କିଏ ଆଜ୍ଞା? ଦେଖନ୍ତୁ, ଏବେ ଆମର ତ ବାବାଙ୍କ ଦେହ ଖରାପ ଥିଲା କି ତାଙ୍କର ରେଜଲ୍ଟ ଆସିଲାନି, ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ଥିଲେ, ଆମ ପରିବାର ହଉ, ଅନ୍ୟ ପରିବାର ହଉ କି ଅନ୍ୟ ଲୋକମାନେ ଯେଉଁ ମିଶିବାକୁ ଆସିଥିଲେ, ସେମାନଙ୍କ ଜୀବନ କ'ଣ ଅସୁବିଧାରେ ପଡ଼ିଲାନି? ଏବେ ସେମାନଙ୍କ ପାଇଁ କିଏ ଦାୟୀ ହେବ? ଏବେ ସେମାନେ ବି ସେମାନଙ୍କ ଥ୍ରୁରୁ ଆହୁରି କେତେ ଜଣ କରୋନା ଭାଇରସ୍ ପାଇଁ ବୋଲି ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଲକଡାଉନ୍ ସଟଡାଉନ୍ ଯେତିକି ସବୁ କରୁଛନ୍ତି, ଲାଭ କ'ଣ ଯଦି ଏମିତି ଯଦି ଆମ ପ୍ରଶାସନ କାମ କରିବ, ରିଜଲ୍ଟ ଠିକ୍ ଟାଇମ୍ରେ ଦେବନି, ଜଣଙ୍କ ଜୀବନ ଚାଲିଗଲା, ତା ସହିତ ଅନ୍ୟମାନେ ବି ମାନେ ଏବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପାଇଁ ଦାୟୀ କିଏ? ଆମ ବାବାଙ୍କର ଯେତେବେଳେ ମାନେ ସବୁ କାର୍ଯ୍ୟ ସବୁ ସରିଲା ସନ୍ଧ୍ୟା, କାଲି ବାବାଙ୍କ ନମ୍ବରକୁ ଯେଉଁ ନମ୍ବର ଦେଇଥିଲେ ରେଜିଷ୍ଟ୍ରେସନ ଯେଉଁଟା କୋଭିଡ଼ ଯେଉଁଟା ଟେଷ୍ଟ କରିବା ପାଇଁ ସ୍ୱାବ୍, ସେଇଠି ଯେଉଁ ନମ୍ବର ଦେଇଥିଲେ, ସନ୍ଧ୍ୟା 7ଟାରୁ ମୋତେ ଗୋଟେ କଲ୍ ଆସିଲା ଯେ ବସନ୍ତ ମହାନ୍ତି ଅଛନ୍ତି କି, ଆଉ ତାଙ୍କ ପାଇଁ ଆମେ ଆମ୍ବୁଲାନ୍ସ ପଠେଇବୁ। ଦେଖନ୍ତୁ, ଏଇଭଳିଆ ମାନେ ସିଚୁଏସନ୍ ଯେଉଁଟାକି ଆମେ ଦିନ ସାରା ଆମେ ଦୁଃଖରେ ଅଛୁ, ଏମିତିରେ କଷ୍ଟରେ ଅଛୁ, ସେ ସମୟକୁ ଆମକୁ ଆଶ୍ୱାସନ ଦେବା ଜାଗାରେ ଆଉ ଥରେ ପୁଣି ଗୋଟେ ବୋଝ ଉପରେ ଲଳିତ ବିଲ ଦେଲା ଭଳି ଆମକୁ ଆଉ ଗୋଟେ ଦୁଃଖଦାୟକ ଖବର ଦିଆହେଉଛି, କ'ଣ ଆମ୍ବୁଲାନ୍ସ ପଠେଇବୁ କି? ମୁଁ ପଚାରିଲି ତାଙ୍କୁ, ଆପଣ ଏତେ ଲେଟ୍ରେ କାହିଁକି ମୋତେ ଇନଫର୍ମେସନ୍ ଦେଉଛନ୍ତି, ଏ ଜିନିଷଟା ଆଗରୁ କାହିଁକି କରୁନି? କୌଣସି ଉତ୍ତର ଦେଲେନି ମୋତେ ସେଇଠି ସିଏ। ତ ମୋତେ ପ୍ଲିଜ୍ ଦୟା କରିକି ମୋତେ ନ୍ୟାୟ ଦିଅନ୍ତୁ, ଏଇ ଅସୁବିଧାଟା ଆଉ କାହା ସହିତ ନ ହଉ, ସେଥିପାଇଁ ଆପଣ ଟିକେ ଚିନ୍ତା କରନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ପଣ୍ଡା। ରାଜେଶ, ଏ ବନ ବିଭାଗ କର୍ମଚାରୀ ଜଣଙ୍କ ଯେହେତୁ ତାଙ୍କ ଦେହ ଖରାପ ଥିଲା ଏବଂ 12 ତାରିଖରେ ସେ ଟେଷ୍ଟ ମଧ୍ୟ କରାଇଥିଲେ, କିନ୍ତୁ ଟେଷ୍ଟ ରିପୋର୍ଟ ବହୁତ ବିଳମ୍ବ ହୋଇଥିଲା ଏବଂ ରିପୋର୍ଟ ଆସିନଥିଲା। 21 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ହିଁ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି, ଯାହାଫଳରେ ପରିବାର ଲୋକେ ଅଭିଯୋଗ କରିଛନ୍ତି କି 10 ଦିନ ପରେ ଯେହେତୁ ଟେଷ୍ଟ ରିପୋର୍ଟ ଆସିଛି ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା କ'ଣ?
ନିଶ୍ଚିତ ଭାବେ କୁହାଯାଇପାରିବ ରଶ୍ମି, ଏକ ଭଞ୍ଜନଗର ଅଞ୍ଚଳ ପାଇଁ ଦୁଃଖଦ ଘଟଣା। କାରଣ ସେ ଜଣେ ବନ ବିଭାଗ କର୍ମଚାରୀ ଭାବେ କାମ କରୁଥିଲେ, କିନ୍ତୁ ହଠାତ୍ ତାଙ୍କର ରିପୋର୍ଟ ମାନେ ଦେହ ଖରାପ ହୋଇଯାଇଥିଲା। କିନ୍ତୁ ସେ କୋଭିଡ ଟେଷ୍ଟ କରାଇଥିଲେ 12 ତାରିଖ ଦିନ, କିନ୍ତୁ ସେଥିରେ କୁହାଯାଇଥିଲା 3-4 ଦିନ ଭିତରେ ଆପଣଙ୍କର ରିପୋର୍ଟ ଆସିଯିବ, କିନ୍ତୁ 3-4 ଦିନ ପରେ ରିପୋର୍ଟ ଆସିନଥିଲା। ଗତ 18 ତାରିଖ ଦିନ ତାଙ୍କର ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଆଇସୋଲେସନ ୱାର୍ଡରେ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ କୌଣସି ପ୍ରକାର ସୂଚନା ନଥିଲା। କୋଭିଡ ସ୍ୱାବ ଟେଷ୍ଟ ରିପୋର୍ଟ ବିଳମ୍ବ ହେବାରୁ ସେମାନଙ୍କ ଚିକିତ୍ସା ମଧ୍ୟ ସେଠି ଭଲରେ ପାଇପାରିନଥିବା ସେ ଅଭିଯୋଗ କରୁଛନ୍ତି ପରିବାର ପକ୍ଷ। ତାପରେ କହିବାକୁ ଯଦି ଆମେ ଯିବା, ପ୍ରଶାସନ ଯୋଉ କଣ୍ଟାକ୍ଟ ଟ୍ରେସିଂ କଥା କହୁଛନ୍ତି କିମ୍ବା ଯୋଉ କରୋନା ଭୂତାଣୁ ଅନ୍ୟମାନଙ୍କୁ ସଂକ୍ରମଣ ବ୍ୟାପୁଥିବା କଥା କହୁଛନ୍ତି, କିନ୍ତୁ ସେଠାରେ 10 ଦିନ ପରେ ଯୋଉ ବିଳମ୍ବ ହେଲା, ସେଠି ବ୍ରହ୍ମପୁରରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଆସିଥିଲେ, ଶବ ସଂସ୍କାର ମଧ୍ୟ କରିଥିଲେ। ଘରକୁ ଆଣିବା ପରେ ପ୍ରଶାସନ ଖବର ଦେଲା ଯେ ଆପଣଙ୍କ ବାପାଙ୍କର ରିପୋର୍ଟ ପଜିଟିଭ ଆସିଛି।
ହେଲେ ସେତେବେଳକୁ ତାଙ୍କର ବହୁତ ବିଳମ୍ବ ହୋଇଯାଇଥିଲା। କିନ୍ତୁ ସାହି ପଡୋଶିଆ କିମ୍ବା ତାଙ୍କର ଯୋଉ ପରିବାର ଆତ୍ମୀୟ ଅଛନ୍ତି, ସେମାନେ ବି ଜାଣିନଥିଲେ କୋଭିଡ ପଜିଟିଭ ଅଛି କିମ୍ବା ନେଗେଟିଭ ଅଛି। ସେ ସମୟରେ ସେମାନେ ସବୁ ଆସି ଶବ ସଂସ୍କାର ମଧ୍ୟ କରିବାକୁ ଯାଇଥିଲେ 10ରୁ 15 ଜଣ। କିନ୍ତୁ ଏଠି ବଡ ପ୍ରଶ୍ନ ସେ ଉଠାଇଛନ୍ତି, ଯଦି ଆମେ ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଯେ ଆମର କୋଭିଡ ପଜିଟିଭ ଅଛି କିମ୍ବା ନେଗେଟିଭ ଅଛି, ସେ ଭିତରେ ଆମେ ସମସ୍ତେ କଣ୍ଟାକ୍ଟରେ ଆସିଲୁ। ତ ଆମେ ବର୍ତ୍ତମାନ ଚିନ୍ତାରେ ଅଛୁ। ଏ ଯୋଉ ପରିବାର ପରିଜନ କିମ୍ବା ସମ୍ପର୍କୀୟ ମାନେ ଆସିଥିଲେ, ସେମାନେ ବି ବର୍ତ୍ତମାନ ଚିନ୍ତିତ ଅଛନ୍ତି। ପ୍ରଶାସନ ଯୋଉ କଣ୍ଟାକ୍ଟ ଟ୍ରେସିଂ କଥା କହୁଛନ୍ତି, ସେ କେମିତି ହବ? ସୁପର ସ୍ପ୍ରେଡ ଭାବେ ଚାରିଆଡେ ବ୍ୟାପି ଯାଇଥିବା ମଧ୍ୟ ସମ୍ଭାବନା ରହୁଛି।
ରାଜେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କେବେ ପଜିଟିଭର ଖବର ଆସିଲା, ଶବଦାହ ପରେ କେବେ ପଜିଟିଭର ଖବର ଆସିଲା ଏବଂ ତାପରେ ଯାହା ମୃତକଙ୍କ ପୁଅ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେଉଁଭଳି ଭାବରେ ଶବଦାହ କରାଗଲା ଏବଂ ଅନେକ ଲୋକ, ପରିବାର ଲୋକେ, ବନ୍ଧୁବାନ୍ଧବ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାପରେ ତହସିଲଦାର ଆସି ପହଞ୍ଚିଲେ ଏବଂ ତହସିଲଦାର କ'ଣ କହିଥିଲେ ପରିବାର ଲୋକଙ୍କୁ?
ଯେତେବେଳେ 21 ତାରିଖ ଦିନ ପଜିଟିଭ ରିପୋର୍ଟ ଆସିବା ପରେ ଏମାନଙ୍କୁ ସୂଚନା ଦିଆଯାଇଥିଲା, ଏମାନେ କହିଲେ ଯେ ଆମର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତଥାପି ସେ ଜାଣିବା ପରେ ମଧ୍ୟ ସନ୍ଧ୍ୟାରେ ତାଙ୍କ ଘରକୁ କୋଭିଡ ଆମ୍ବୁଲାନ୍ସ ମଧ୍ୟ ପଠାଇଥିଲେ। ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ କହିଛନ୍ତି ପୁଅ ଦିଗନ୍ତ। ଜାଣିବା ପରେ ମଧ୍ୟ, ପ୍ରଶାସନ ସବୁ ଜାଣିବା ପରେ ମଧ୍ୟ କିଭଳି ଘର ପାଖକୁ କୋଭିଡ ଆମ୍ବୁଲାନ୍ସ ପଠାଇଲା, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ ବୋଲି ସେ କହିଥିଲେ। ଏଭଳି ଯୋଉ ଦାୟିତ୍ୱହୀନତା ମନୋଭାବ ରଖୁଛନ୍ତି ଜିଲ୍ଲା ସ୍ଥାନୀୟ ପ୍ରଶାସନ, ଏଭଳି ହେବା ଦ୍ୱାରା ଆମ ତ ଏଇଭଳି ଅସୁବିଧାରେ ପଡିଲୁ, ଅନ୍ୟମାନେ ମଧ୍ୟ ଏଭଳି ଅସୁବିଧାରେ ନ ପଡନ୍ତୁ ବୋଲି ମଧ୍ୟ ସେ ଯାହା ଆମକୁ ସୂଚନା ଦଉଥିଲେ। ତ ଘଟଣା ଜାଣିବା ପରେ ମଧ୍ୟ ଏବେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଖୋଜିବା ଆରମ୍ଭ କରିଛନ୍ତି ସ୍ଥାନୀୟ ପ୍ରଶାସନ।
ରାଜେଶ, ପଜିଟିଭ ରିପୋର୍ଟ ବିଳମ୍ବରେ ଆସିଲା ନା ପ୍ରଶାସନ ପାଖରେ ଖବର ଥିଲା କିନ୍ତୁ ତାଙ୍କ ଘର ଲୋକଙ୍କୁ ବା ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଯାଇ ନଥିଲା? ତହସିଲଦାର ଏନେଇ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ଯାହା ଆମେ ସୂଚନା ପାଉଥିଲୁ, ତାଙ୍କ ପାଖକୁ ମଧ୍ୟ କୌଣସି ରିପୋର୍ଟ ଆସିନଥିଲା। ଯେତେବେଳେ 21 ତାରିଖ ଦିନ ରିପୋର୍ଟ ଆସିଲା ସକାଳେ, ତାଙ୍କୁ ରାତିରେ ତାଙ୍କୁ ଜଣାଇଥିଲା ଯେ ତମର ରିପୋର୍ଟ ଆସିଛି। କିନ୍ତୁ 21 ତାରିଖ ଦିନ ସକାଳେ ରିପୋର୍ଟ ଆସିଥିଲା, କିନ୍ତୁ ସନ୍ଧ୍ୟାରେ ଏମାନେ ଜଣାଇଥିଲେ ପରିବାର କର୍ତ୍ତୃପକ୍ଷଙ୍କୁ। ତ ସେତେବେଳେ ସ୍ଥାନୀୟ ପ୍ରଶାସନ ପହଞ୍ଚିଥିଲା ଏବଂ ପହଞ୍ଚିଲା ବେଳକୁ ଏଭଳି ଦୁଃଖଦ ଘଟଣା ଘଟିଯାଇଛି।
ଓକେ ରାଜେଶ, ଫେରିବୁ ଆପଣଙ୍କ ପାଖକୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ସମାଜସେବୀ ଉମି ଡାନିଏଲ ଏବଂ ରହିଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ସମାଜସେବୀ ଉମି ଡାନିଏଲଙ୍କ ପାଖକୁ ଆସିବା ପାଇଁ ଚାହିଁବୁ। ସେ ତ ଡାନିଏଲ, ଇଏ ଘଟଣାରୁ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ପରିଚାଳନାରେ ତ୍ରୁଟି, ସମନ୍ୱୟର ଅଭାବ ରହିଲା, ଖାମଖିଆଲି ପ୍ରଶାସନର, ଯାହାଫଳରେ ଏଭଳି ଏକ ଘଟଣା ଘଟିଲା? 10 ଦିନ ପରେ ରିପୋର୍ଟ ଆସୁଛି, ସେ ପୁଣି ମୃତ୍ୟୁ ହୋଇସାରିଲା ପରେ ଏବଂ ଶବଦାହ ହୋଇସାରିଲା ପରେ, ଏବଂ ଆମ୍ବୁଲାନ୍ସ ପଠାଇବୁ ବୋଲି ମଧ୍ୟ ପଚରାଯାଉଛି ପରିବାର ଲୋକଙ୍କୁ।
ଏଇଟା ବହୁତ ଦୁଃଖଦ ଘଟଣା ଯୋଉଟା ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯାହା ବି ବର୍ତ୍ତମାନ ଯୋଉମାନେ ପଜିଟିଭ ସଂଖ୍ୟା, ସେମାନଙ୍କର ସଂଖ୍ୟା ବଢୁଛି, ଟେଷ୍ଟିଂ ବଢୁଛି, ଲୋକଙ୍କ ସଂଖ୍ୟା ବଢୁଛି, ବହୁତ ଲୋକ ବି ନିଜେ ରିପୋର୍ଟ କରୁଛନ୍ତି, ଏସବୁ ହଉଛି। କିନ୍ତୁ ସେଇ ଜାଗାରେ ମତେ ଲାଗୁଛି ଯେତିକି ଲୋଡ ବଢିଲାଣି, ୟାର ମ୍ୟାନେଜମେଣ୍ଟ ଇସ୍ୟୁଟା ପୁରା ବାହାରକୁ ଆସୁଛି କି କେମିତି ମ୍ୟାନେଜ କରିହବ। ଗଭର୍ଣ୍ଣମେଣ୍ଟ ତ ନୂଆ ରଣନୀତି ନଉଛନ୍ତି କେମିତି କରିହବ ଯଦି ସଂଖ୍ୟା ବଢିଲେ। କିନ୍ତୁ ମତେ ଲାଗୁଛି ଏଇଭଳିଆ ସ୍ଥିତିକୁ ଆହୁରି କ୍ଲୋଜଲି ତାକୁ ମନିଟର କରିବାକୁ ପଡିବ ଏବଂ ମ୍ୟାନେଜ କରିବାକୁ ପଡିବ, କାହିଁକିନା ଏଇଟା ବହୁତ ପ୍ରେସିୟସ ଲାଇଫ ଏଥିରେ ଯାଉଛି, ଯୋଉଥିରେ କି ଅସାବଧାନ ପାଇଁ ଲୋକେ ଜୀବନ ହରଉଛନ୍ତି। ଏବଂ ସେଇଥିପାଇଁ ମତେ ଲାଗୁଛି ଆଉ ଟିକେ ଆକାଉଣ୍ଟେବଲ ପ୍ରୋସେସ ଯଦି ହେଇଯାଏ, ତାହେଲେ ଟେଷ୍ଟିଂ ପରେ ଏ ଲୋକଙ୍କୁ ଠିକ ଭାବରେ ସେମାନଙ୍କୁ ଯଦି ସ୍ୱାସ୍ଥ୍ୟ ଯାହା ବି ସେବା ମିଳିବ, ତାହେଲେ ବେଟର ରହିବ। କାହିଁକିନା ଆମେ ଯେତେବେଳେ କହୁଛୁ ଯେ ଆମର ଯେତେ ଡେଥ୍ ହଉଛି ସେଇଟା ବହୁତ କମ ଅଛି, କିନ୍ତୁ ଏଇଭଳିଆ ଅସ୍ୱାଭାବିକ ଭାବରେ ଯଦି ହଉଛି ତାହେଲେ ବହୁତ ଦୁଃଖର କଥା। କାହିଁକି ନା ଆମକୁ ସେଇ ଯେତେ ମୋର୍ବିଡିଟି, ଯେତେ ଡେଥଟାକୁ ଆଉ ମୋର୍ଟାଲିଟି ରେଟଟାକୁ ଯଦି ଆମେ କମେଇ ପାରିବା, ତାହେଲେ ବେଟର। ଏବଂ ବର୍ତ୍ତମାନ ଯାହା ଦେଖା ବି ଯାଉଛି ଯେ ସେ ରେଟଟା କମୁଛି, କିନ୍ତୁ ଏଭଳିଆ ଯଦି ପରିସ୍ଥିତି ହୁଏ, ତାହେଲେ ମତେ ଲାଗୁଛି କି ସେଇଟା ବି ତା ଉପରକୁ ବି ଡେଥ୍ ଯାଇପାରିବ। ଏଇଟା ଗୋଟେ ଏଣ୍ଟାୟାର ମ୍ୟାନେଜମେଣ୍ଟ ପ୍ରୋସେସ କେମିତି ସରକାର କରିବେ। ଏବଂ କାଲି ବି ସରକାର କହିଛନ୍ତି କି ଭୟ କରିବାର କିଛି ନାହିଁ, କାରଣ ନାହିଁ, ସଂକ୍ରମଣ ବୃଦ୍ଧି ହଉଛି ଏଥିପାଇଁ କି ଟେଷ୍ଟିଂ ହଉଛି। କିନ୍ତୁ ଅପରପକ୍ଷରେ ଏସବୁ ଜିନିଷ ଟିକେ ବହୁତ ଦୁଃଖଦାୟକ, କାହିଁକିନା ୟାକୁ ଟିକେ ଆହୁରି କ୍ଲୋଜଲି ମନିଟରିଂ କରିବାର ଆବଶ୍ୟକ ରହିଛି ଆଉ ମ୍ୟାନେଜ କରିବାର ଆବଶ୍ୟକ ରହିଛି।
ଓକେ, ଡକ୍ଟର ପ୍ରଜ୍ଞାନ ରାଉତରାୟ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ରାଉତରାୟ, ପ୍ରକୃତରେ ରିପୋର୍ଟ ଆସିବାରେ ଏତେ ବିଳମ୍ବ କାହିଁକି ହେଉଛି? 12 ତାରିଖରେ ସେ ଟେଷ୍ଟ କରାଇଥିଲେ, ନିଜ ରିପୋର୍ଟ ଆସିବ ବୋଲି କୁହାଯାଇଥିଲା ଏବଂ 3 ଦିନ ମଧ୍ୟରେ ମଧ୍ୟ ଆସିବ ରିପୋର୍ଟ ଏକଥା ମଧ୍ୟ କୁହାଯାଉଥିଲା, କିନ୍ତୁ 21 ତାରିଖ ପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲା ନାହିଁ।
ଡକ୍ଟର ରାଉତରାୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ରଶ୍ମିରଞ୍ଜନ, ଶ୍ରୀଯୁକ୍ତ ଡାନିଏଲ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ଆପଣ ଯେମିତି କହିଲେ ଯେ କୋଉଠି ନା କୋଉଠି ମ୍ୟାନେଜମେଣ୍ଟ ଠିକ୍ସେ ହୋଇପାରୁନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 12 ତାରିଖରେ ବ୍ୟକ୍ତି ଜଣଙ୍କ ଟେଷ୍ଟ କରୁଛନ୍ତି, 3-4 ଦିନ ଭିତରେ ରିପୋର୍ଟ ଆସିବ ବୋଲି କୁହାଗଲା, କିନ୍ତୁ 21 ତାରିଖରେ ତାଙ୍କର ଯେତେବେଳେ ମୃତ୍ୟୁ ହେଉଛି, ତାପରେ ତାଙ୍କର ପଜିଟିଭର ଖବର ଆସୁଛି। ଏବଂ ଖାସ କରି ସବୁଠୁ ବଡ଼ କଥା, ଯାହା ମୃତକଙ୍କ ପୁଅ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି, ପରିବାର ଲୋକେ ମଧ୍ୟ ଏ ଅଭିଯୋଗ କରୁଛନ୍ତି ଯେ ସାଧାରଣ ଭାବରେ ଶବଦାହ କରାଗଲା ଯେମିତି କରାଯାଏ, 10ରୁ 15 ଜଣ ଲୋକ ମଧ୍ୟ ଉପସ୍ଥିତ ରହିଥିଲେ, ବନ୍ଧୁବାନ୍ଧବ ପରିବାର ବର୍ଗ ଉପସ୍ଥିତ ରହିଥିଲେ, ତ ସେମାନଙ୍କର ସନ୍ଦେହ ଉପୁଜିବା ନିଶ୍ଚିତ ଭାବରେ ସ୍ୱାଭାବିକ ଯେ ସଂକ୍ରମଣ ତ ବ୍ୟାପି ଯାଇଥିବ। ଯଦି ପରିବାର ଲୋକଙ୍କୁ ବି ସଂକ୍ରମଣ ହୋଇଥିବ, ତାହେଲେ ବିଭିନ୍ନ ଆଡ଼କୁ ମଧ୍ୟ ବ୍ୟାପି ଯାଇଥିବ, କାହିଁକିନା ଅନେକ ଲୋକ ଉପସ୍ଥିତ ରହିଥିଲେ ଶବଦାହ ସମୟରେ।
ନିଶ୍ଚୟ ତାର ସମ୍ଭାବନା ବହୁତ ଅଛି। ଯୋଉଟା ବି ଆମେ ଦେଖୁଛୁ ଆଇସିଏମଆର ର କି ଯାହା ଗାଇଡଲାଇନ ଭାରତ ସରକାରଙ୍କର ଅଛି ଯେ କେତେ ସମୟ ଭିତରେ ଟେଷ୍ଟିଂ ରିପୋର୍ଟ ଯିବ, ତାଙ୍କୁ କେମିତି ଅଣା ହବ, କେମିତି ଆଇସୋଲେଟ କରାହବ, କୋଉ ଭଳିଆ ଟ୍ରିଟମେଣ୍ଟ ଦିଆହବ, ଆଉ ଯୋଉ ଡେଡ୍ ବଡି ଅଛି ତାକୁ କେମିତି ମ୍ୟାନେଜ କରିହବ, ଏଣ୍ଟାୟାର ପ୍ରୋସେସ ଗୋଟେ ଗାଇଡଲାଇନ ସରକାର କରିଛନ୍ତି ଏବଂ ସେଇ ଗାଇଡଲାଇନ ର ଯଦି କୋଉଠି ବି ଯଦି ଟିକେ ଭାଇଲେସନ ହଉଛି, ତାହେଲେ ସମସ୍ୟା ସୃଷ୍ଟି ହେବ ନିଶ୍ଚୟ।
ଓକେ, ସେ ତ ଡାନିଏଲ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଡକ୍ଟର ପ୍ରଜ୍ଞାନ ରାଉତରାୟ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ରାଉତରାୟ, ଯେ ଦେଖିବା ଲଗାତାର ଭାବରେ ସେଇ କଥା ଆମେ ମଧ୍ୟ କହୁଛୁ କି ଶବଦାହ ସମୟରେ ଅନେକ ବ୍ୟକ୍ତି ମଧ୍ୟ ଯୋଡ଼ି ହୋଇଥିଲେ, ଖାସ କରି ସେମାନେ ମଧ୍ୟ ବର୍ତ୍ତମାନ ନିଜ ଘରକୁ ଫେରିଛନ୍ତି। ତ ଗୋଟେ ପ୍ରକାର କହିପାରିବେ କି ସଂକ୍ରମଣ ମଧ୍ୟ ବ୍ୟାପିଥିବ, ଯଦି ପରିବାର ଲୋକଙ୍କୁ ସଂକ୍ରମଣ ବ୍ୟାପିଥିବ ଏବଂ ଅନ୍ୟମାନେ ଯେହେତୁ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ସଂକ୍ରମଣ ବ୍ୟାପିଥିବ?
ନାଇଁ, ପ୍ରଥମ କଥା ଦିଟା ହେଲା, ଶବଦାହରେ ଦିଟା ଲୋକ ଯୋଉମାନେ ନେଇକି ଉଠେଇକି ହେଇଥିବେ, ତାଙ୍କ ସାଙ୍ଗରେ ବଡି କଣ୍ଟାକ୍ଟରେ ଆସିଥିବେ, ତାହେଲେ କିଛି ହେଇପାରେ। କିନ୍ତୁ 6 ଫୁଟ ଦୂରରେ ଯୋଉମାନେ ଛିଡା ହେଇଛନ୍ତି ଶବଦାହ ସମୟରେ, ତାଙ୍କ ଚାନ୍ସେସ୍ ବହୁତ କମ ଟ୍ରାନ୍ସମିଶନ। ହଁ, କିନ୍ତୁ ଘରକୁ ଯୋଉମାନେ ଦେଖି ଆସିଥିବେ, ତାଙ୍କୁ ଗୋଡ ଛୁଇଁଥିବ, ତାଙ୍କୁ ଛୁଇଁଥିବେ, ତାଙ୍କର ସଂକ୍ରମଣ ହବାର ଆଶଙ୍କା ଅଛି, ଧର ତାଙ୍କ କୋଭିଡ ପଜିଟିଭ ଅଛି।
ଆଜ୍ଞା, ଯେହେତୁ କରୋନା ପଜିଟିଭ ହୋଇଛି ବୋଲି ଜାଣିନଥିଲେ ପରିବାର ଲୋକେ ବା ବନ୍ଧୁବାନ୍ଧବ ବା ଶବଦାହ କରିବା ପାଇଁ ଆସିଥିବା ଲୋକେ, ତ ସେମାନେ ସାମାଜିକ ଦୂରତ୍ୱ ତ ମେଣ୍ଟେନ୍ କରିନଥିବେ। ସେ ଡକ୍ଟର ରାଉତରାୟ, ଇଏ ପ୍ରଶ୍ନ ଉଠୁଛି, ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ସଂକ୍ରମଣର ଆଶଙ୍କା ରହିଛି।
କିନ୍ତୁ ଗୋଟେ ଲିଭିଂ ପର୍ସନ ର ଡେଡ୍ ପର୍ସନ ର ଟ୍ରାନ୍ସମିଶନ ରେଟ୍ ବହୁତ କମ। ଲିଭିଂ ପର୍ସନ ଯଦି କାଶିବ, କଥା ହବ, ତା ସେପଟେ ଆସିବ, ଡେଡ୍ ପର୍ସନ ରୁ ସେତେ ନୁହେଁ। କିନ୍ତୁ ସେଇଟା ଆପଣ ଯେତେବେଳେ ଛୁଇଁବେ, ତାକୁ କୁଣ୍ଢେଇବେ, ତାକୁ କାନ୍ଦିବେ, ଏସବୁରେ ସଂକ୍ରମଣ ନିହାତି ହେଇପାରିବ।
ଆଜ୍ଞା, ଏବଂ ଯେଉଁ 10 ଦିନର ପ୍ରକ୍ରିୟା ଯେଉଁ ରହିଲା ଡକ୍ଟର ରାଉତରାୟ, 12 ତାରିଖରେ ସେ ଟେଷ୍ଟ କଲେ, କିନ୍ତୁ 21 ତାରିଖ ଦିନ ତାଙ୍କର ମୃତ୍ୟୁ ହେଲା। 18 ତାରିଖରେ ହଠାତ୍ ତାଙ୍କ ଦେହ ଖରାପ ହୋଇଗଲା, ତାପରେ ଭଞ୍ଜନଗର ମେଡିକାଲ ଗଲେ, ତାପରେ ବ୍ରହ୍ମପୁର ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ 21 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଏ ଯେଉଁ ବିଳମ୍ବ ହେଲା, ୟା ଭିତରେ ଆପଣ କ'ଣ ଭାବୁନାହାନ୍ତି କିଛି ସଂକ୍ରମଣ ବ୍ୟାପି ଯାଇଥିବ ବୋଲି?
ହଁ, ନିହାତି। ତ ଆମର ବି ସେଟା ଯୋଉଟା ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେତେ ରିପୋର୍ଟଟା ଯେତେ ଜଲ୍ଦି ଦେଇପାରିବା, ଆଟଲିଷ୍ଟ 24 ଘଣ୍ଟା କି 48 ଘଣ୍ଟା ଭିତରେ ଆମକୁ ଟିକେ ସୁବିଧା ନିହାତି।
କିନ୍ତୁ ଡକ୍ଟର ରାଉତରାୟ, ପ୍ରକୃତରେ ଏତେ ବିଳମ୍ବ କ'ଣ ପାଇଁ ହେଉଛି ରିପୋର୍ଟ ଆସିବାରେ? 3 ଦିନ ମଧ୍ୟରେ ଆସିଯିବ ବୋଲି କୁହାଯାଇଥିଲା, କିନ୍ତୁ 21 ତାରିଖ ପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲା ନାହିଁ ଏବଂ ଯେଉଁ ବ୍ୟକ୍ତି ଜଣକ କରୋନା ପଜିଟିଭ ଆସିଲା, ଯାହା ପରେ ଜଣାପଡ଼ିଲା ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଥିଲା। ଏତେ ବିଳମ୍ବ କ'ଣ ପାଇଁ? ତ୍ରୁଟି କେଉଁଠି ରହୁଛି?
ଟେଷ୍ଟ କରିବା କଥା ଆରାଉଣ୍ଡ 6 hours, 8 hours, 24 ଲାଗୁଛି। ନିଶ୍ଚିତ ସେଇ ଏଜେନ୍ସିକୁ ପଚାରିବା କଥା ଯୋଉମାନେ ଡିଲେ କରିଛନ୍ତି। ଆକ୍ଚୁଆଲି କୋଉଠି ଗୋଟେ ଅସୁବିଧା ରହୁଛି, ସେଟା ଖୋଜିକି ସଲ୍ଭ କରିବା ଦରକାର। ଆକ୍ଚୁଆଲି ଫ୍ରଣ୍ଟିକାଲ ମୁଁ କହିପାରିବିନି। ଏଇ ଯେ ବିଳମ୍ବର କାରଣ ମାନେ ରେସ୍ପେକ୍ଟିଭ ଲୋକ ହିଁ କହିପାରିବେ।
ଆଜ୍ଞା, କେଉଁଠି ତ୍ରୁଟି ରହୁଛି ବୋଲି ଡକ୍ଟର ରାଉତରାୟ ଆପଣ ଭାବୁଛନ୍ତି?
ସେଇ ସବୁ ଯୋଉ ଏତେ ମାସ୍ କଲେକ୍ସନ ହଉଛି, ତାଙ୍କୁ ଫେରେ ନେଇକି ଟେଷ୍ଟ କରିକି ଫେରେ ତାକୁ ଭାଗ ଭାଗ କରିକି ପ୍ରତିଟି ଏରିଆକୁ ପଠେଇବା, ମତଲବ ଏଇଟା ଗୋଟେ ମାସିଭ କାମ। ଏଇ କାମରେ ହିଁ ଅସୁବିଧା ହଉଥିବ ଭାବୁଛି। ଏଇଟା ପୁରା ଚିଠି ପଠେଇଲା ଭଳିଆ ଭାବନ୍ତୁ, ହୋଲ ଷ୍ଟେଟ୍ ସାରାରୁ ସବୁ ସାମ୍ପଲ ଆସିଥିବ, ଗୋଟେ ଜାଗାରେ ଟେଷ୍ଟ ହଉଥିବ, ଟେଷ୍ଟ ହେଲା ପରେ ତାଙ୍କୁ ଫେରେ ଡିଭାଇଡ ହଉଥିବ, ଡିଭାଇଡ କରି ଫେରେ ରେସ୍ପେକ୍ଟିଭ ଏରିଆକୁ ରିପୋର୍ଟ ପଠାଉଥିବ। ଏଇଟା ଗୋଟେ ମାସିଭ କାମ, ମୁଁ ଭାବୁଛି ସେଇଥିରେ ଅସୁବିଧା ହଉଥିବ।
ଏବଂ ଡକ୍ଟର ରାଉତରାୟ, ଯେହେତୁ ବର୍ତ୍ତମାନ ଟେଷ୍ଟିଂକୁ ଅଧିକା ଗୁରୁତ୍ୱ ଦିଆଯାଉଛି, ଆଗକୁ ମଧ୍ୟ ଟେଷ୍ଟିଂ ଅଧିକ ବଢ଼ିବ ଏବଂ ଅଧିକରୁ ଅଧିକ ଟେଷ୍ଟିଂ ମଧ୍ୟ ଆସିବ, ତ ରିପୋର୍ଟ ଆହୁରି ବିଳମ୍ବ ହେବ?
ସେଟା ଆକ୍ଚୁଆଲି ରେସ୍ପେକ୍ଟିଭ ଅଥରିଟି କହିପାରିବେ ସାର୍ ଫ୍ରାଙ୍କଲି। ଆକ୍ଚୁଆଲି ତ ସେଇଟା ଗଭର୍ଣ୍ଣମେଣ୍ଟ ନିହାତି କିଛି ଗୋଟେ ମେକାନିଜମ ଡେଭଲପ କରୁଥିବ ଯୋଉଥିରେ କି ଜଲ୍ଦି ରିପୋର୍ଟ ଆସିବ। ଧର ଆମେ ଟେଷ୍ଟ ବଢଉଛେ, ରୋଗ ବଢୁଛି, ଡେଥ୍ ବଢୁଛି, ନିହାତି ଗଭର୍ଣ୍ଣମେଣ୍ଟ ଗୋଟେ ମେକାନିଜମ ଆକ୍ଟିଭେଟ କରିଥିବ, କରୁଛି ବି, ଯୋଉଥିରେ କି ଟେଷ୍ଟ ରିପୋର୍ଟ ନିହାତି ଜଲ୍ଦି ଆସିବ। ତ ଆମେ ଦେଖିବା ଆସନ୍ତା ଦିନରେ କେମିତି ଡେଭଲପ ହଉଛି ଜିନିଷଟା।
ଓକେ, ଡକ୍ଟର ରାଉତରାୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ। ସମାଜସେବୀ ଶ୍ରୀଯୁକ୍ତ ଉମି ଡାନିଏଲ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଡାନିଏଲ, ଯେମିତିକି ଡକ୍ଟର ରାଉତରାୟ କହୁଥିଲେ ଯେ ଯେହେତୁ ମାସ୍ କଲେକ୍ସନ ହେଉଛି, ଟେଷ୍ଟିଂ ହେଉଛି, ବହୁତ ସଂଖ୍ୟାରେ ଟେଷ୍ଟିଂ ହେଉଛି, ସେଥିପାଇଁ ହୁଏତ ଏଭଳି କିଛି ତ୍ରୁଟି ରହିଯାଇଥିବ, କିନ୍ତୁ ଏଭଳି ତ୍ରୁଟି ଗ୍ରହଣୀୟ କି?
ନାଇଁ, ଏଭଳିଆ ତ୍ରୁଟି ତ ବହୁତ କଷ୍ଟଲି ହେଇଯିବ ତାହେଲେ ଯଦି ଏଭଳିଆ ତ୍ରୁଟି ଆଗକୁ ହୁଏ।
ହେଇଯିବ।
ତାହେଲେ ବହୁତ ବିପଦ ହବ ଆଗକୁ। ମୁଁ ଶୁଣୁଥିଲି ସେ କହୁଥିଲେ ବି ସେ ଅନ୍ୟମାନଙ୍କ ସାଙ୍ଗରେ ଏମିତି ନ ହଉ। ଦେଖନ୍ତୁ, ଯେତେ ମାସ୍ ହଉ ତାର ଭିତ୍ତିଭୂମି ଆପଣଙ୍କ ପାଖରେ ଥିବା ଦରକାର ଏବଂ ସରକାର ନିଶ୍ଚୟ ତାକୁ ତିଆରି କରିଛନ୍ତି ଯେ କେତେ ଲୋକର ଆବଶ୍ୟକତା ଅଛି, କଣ ଇକ୍ୱିପମେଣ୍ଟ ଦରକାର, କେତେ କେମିତି ଏଟା ଟେଷ୍ଟିଂ ହବ, ତାର ପ୍ରୋଟୋକଲ କଣ। ଆଉ ଡକ୍ଟର ଯାହା କହୁଥିଲେ 24 ଘଣ୍ଟାରୁ 24 ଟୁ 8, ମାନେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ରିପୋର୍ଟଟା ପହଞ୍ଚିଯିବ ଏବଂ ତାକୁ ଆଇସୋ, ଏ ସବୁ ଗୋଟେ ପ୍ରୋସେସ ବର୍ତ୍ତମାନ ଆମର।
ଓକେ, ଶ୍ରୀଯୁକ୍ତ ଡାନିଏଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମାଜସେବୀ ଶ୍ରୀଯୁକ୍ତ ଉମି ଡାନିଏଲ ରହିଥିଲେ, ରଶ୍ମିରଞ୍ଜନ ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।